ତ Hi friends, welcome to Job କରନ୍ତୁ। ତ ଦେଖନ୍ତୁ, national aluminium company limited NALCO ତରଫରୁ ଏକ ରିକ୍ରୁଟମେଣ୍ଟ ଆସିଅଛି, ଯାହାକି ରହିଛି ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଯାହା ମିନିମମ୍ କ୍ୱାଲିଫିକେସନ୍ ମାତ୍ର ମାଗିଛି ଦଶମ ପାସ୍ ଏବଂ ଦରମା ମଧ୍ୟ ରହିଛି ବହୁତ ହାଇ ପ୍ରୋଫାଇଲ୍। ତ ଆଉ ଯାହା ସବୁ ଡିଟେଲ୍ସ ରହିଛି, ଯାହାକି required age limit, mode of determination, fee details, ତ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିନେବା। ତ ହୋପ୍ କି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି national aluminium company limited, NALCO. Employment type ଯଦି ଦେଖିବା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ who can apply? All Odisha candidate ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ। ଜବ୍ ଲୋକେସନ୍ ରହିଛି ଓଡ଼ିଶା। ତ ଓଡ଼ିଶାର ଅନୁଗୁଳରେ ଆପଣଙ୍କୁ ଜବ୍ ମିଳିବ। ଏବଂ ପୋଷ୍ଟ ନେମ୍ ଯଦି ଦେଖିବା, ତ HEMM operator ବା ହେମ୍ ଅପରେଟର। ତ ନେକ୍ସଟ ଯଦି ଆମେ ଜେଣ୍ଡର ଦେଖିବା, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଜବ୍ଟିର ଛଅ ଗୋଟି ପୋଷ୍ଟ। ମୋଡ଼ ଅଫ୍ ଆପ୍ଲାଏ ଯଦି ଦେଖିବା, ତ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 1 ଫେବୃଆରୀ 2020 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 28 ଫେବୃଆରୀ 2021। ତ ଆପଣଙ୍କ ହାତରେ ସମୟ ଅଛି, ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯଦି ଏଜ୍ ଲିମିଟ୍ ଦେଖିବା, ତ ଏଜ୍ ଲିମିଟ୍ ମାଗିଛି ମିନିମମ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 27 ବର୍ଷ ହୋଇଥିବା ଦରକାର ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ। ତ ସାଲାରୀ ଡିଟେଲ୍ସ ଯଦି ଦେଖିବା, ତ 12,000 ପ୍ଲସ୍ ରହିଛି। ତ ବହୁତ ଭଲ ସାଲାରୀ ରହିଛି ଷ୍ଟାର୍ଟିଂରୁ। ଏବଂ ଆପ୍ଲିକେସନ୍ ଫି ଡିଟେଲ୍ସ ଯଦି ଦେଖିବା, ତ RS 100 ଟଙ୍କା ଫର୍ ଜେନେରାଲ୍ କ୍ୟାଟାଗୋରୀ। ତ ଜେନେରାଲ୍ କ୍ୟାଟାଗୋରୀ ଏବଂ OBC category ପିଲା ଯଦି ଆପଣ, ତ ନିଶ୍ଚିତ ଭାବେ 100 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST ଯଦି ହୋଇଛନ୍ତି, ତ ନିଲ୍, ତ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତ HEMM operator ବା ହେମ୍ ଅପରେଟର ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତ ଦୁଇ ଗୋଟି ପ୍ରୋସେସ୍ରେ ସିଲେକ୍ସନ୍ ହେବେ। ପ୍ରଥମଟି ହେଉଛି ରିଟିନ୍ ଏକ୍ଜାମିନେସନ୍ ଏବଂ ସେକେଣ୍ଡଟି ହେଉଛି ଇଣ୍ଟରଭ୍ୟୁ। ତ ଏଇ ଦୁଇଟି ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ applicants are most likely to pass HSC। ତ ଆପଣଙ୍କୁ ମାତ୍ର ଦଶମ ପାସ୍ ହୋଇଥିବା ଦରକାର ବା ITI pass ହୋଇଥିବା ଦରକାର ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ। ତ ନେକ୍ସଟ ଯଦି ଦେଖିବେ କି how to apply, ତ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ ବା ସାଇନ୍ ଇନ୍ କରିବାକୁ ପଡ଼ିବ ଅଫିସିଆଲ୍ ୱେବସାଇଟ୍ www.nalcoindia.com କିମ୍ବା ଆପଣ ଏହା ତଳେ ଯେଉଁ ଲିଙ୍କ୍ ଅଛି, ଆପଣ ଦେଖିପାରନ୍ତି। ଦେନ୍ ଆପଣଙ୍କୁ ଆପ୍ଲାଏ କରିନେବାକୁ ପଡ଼ିବ ଅନଲାଇନ୍ ପ୍ରୋସେସ୍ରେ ଏବଂ ଯାହା ବି ଡିଟେଲ୍ସ ମାଗି ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆଫ୍ଟର କମ୍ପ୍ଲିସନ୍ ଫି ପେମେଣ୍ଟ କରି ଆପଣ ସବମିଟ୍ କରିପାରିବେ। ତ ଯଦି ଫୋକସିଂ ଡେଟ୍ ଦେଖିବା, ତ ଫୋକସିଂ ଡେଟ୍ ରହିଛି 1 ଫେବୃଆରୀ 2020 ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28 ଫେବୃଆରୀ 2021। ତ ଏଇ ଡେଟ୍ ରହିଛି ଫୋକସିଂ ଡେଟ୍ ହିସାବରେ। ତ ଯିଏ ବି ଏଲିଜିବୁଲ୍ ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଜବ୍ଟି ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଭାବେ କେୟାରଫୁଲି ପଢ଼ି ନିଅନ୍ତୁ ଏବଂ ଆଉ ଯାହା ଡିଟେଲ୍ସ ରହିଛି, ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ଲିଙ୍କ୍ସ, ତ ସବୁକିଛି ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଆଉ PDF ମଧ୍ୟ ଦିଆଯାଇଛି। ତ ଆପଣ ଦେଖିପାରିବେ, ତ ଆପ୍ଲାଏ ବି କରିପାରିବେ। ତ ଏଇଥିଲା ଆଜିର ଭିଡ଼ିଓ। ହୋପ୍ କି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ବାବା, till then, thanks for watching.